କୁହାଯାଏ ଯେ ଗୋଟିଏ ନିର୍ବାଚନ ସରିବା ପରେ ସଙ୍ଗେ ସଙ୍ଗେ ଆଉ ଏକ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦିଏ ଆଉ ସେଥିପାଇଁ ଲଗାତାର ଭାବରେ ସଫଳତା ମିଳେ। ପ୍ରକୃତରେ ଯଦି ଏକଥା ସତ, ତାହେଲେ ତାର ପ୍ରମାଣ ମଧ୍ୟ ଏ ନିର୍ବାଚନ ଗୁଡ଼ିକ ଦେଉଛି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଇଲେକ୍ସନ ମ୍ୟାନେଜମେଣ୍ଟ, ବିକାଶ, ସୁଶାସନ ଏମିତି ଅନେକ କଥାକୁ ନେଇ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଏ ଆଉ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛି। କିନ୍ତୁ ବିଜେପିର କାହିଁକି ଏତେ ଖରାପ ପ୍ରଦର୍ଶନ ହେଲା? ବିଜେପି ଯେତେବେଳେ 2017ରେ ପାଖାପାଖି 300 ଜିଲ୍ଲା ପରିଷଦ ଜୋନ୍ ଦଖଲ କରୁଛି, ଯେତେବେଳେ 2019ରେ ସଫଳତାକୁ ଦୋହରାଇ 8 ଜଣ ସାଂସଦ ନିର୍ବାଚିତ ହେଉଛନ୍ତି, ଯେତେବେଳେ 20ରୁ ଅଧିକ ବିଧାୟକ ନିର୍ବାଚିତ ହେଉଛନ୍ତି, ସେତେବେଳେ ହଠାତ୍ 2 ବର୍ଷ ଭିତରେ ବା ଅଢ଼େଇ ବର୍ଷ ଭିତରେ ଏମିତି କ'ଣ ହେଲା? 2019ରୁ 2022 ଭିତରେ କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ଦଳ ଏତେ ଖରାପ ପ୍ରଦର୍ଶନ କଲା? ତାକୁ ନେଇ ପୋଷ୍ଟମର୍ଟମ ଆରମ୍ଭ ହୋଇଛି। ଯଦିଓ ଶାସକ ଦଳ ଆଡ଼କୁ ବିଭିନ୍ନ ପ୍ରସଙ୍ଗ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିରୋଧୀ, କିନ୍ତୁ ପ୍ରକୃତରେ ଭୋଟରଙ୍କର ରାୟକୁ ହିଁ ମାନିବା ପାଇଁ ପଡ଼ିବ। ଯୋ ଜିତା ଓଇ ସିକନ୍ଦର, ଏଇ ନ୍ୟାୟରେ ବିଜେଡି ବାଜିମାତ କରିଛି, ତେଣୁ ଶ୍ରେୟ ବିଜେଡି ପାଖକୁ ଯିବ। ଶ୍ରୀଯୁକ୍ତ ପଣ୍ଡା ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ 2017ର ନିର୍ବାଚନକୁ ଆଖି ଆଗରେ ରଖି ଫଳାଫଳକୁ ପଞ୍ଚାୟତ ସ୍ତରରେ 2019 ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରାଯାଇଥିଲା। ଏ ଷ୍ଟ୍ରାଟେଜି ଥିଲା ପଶ୍ଚିମ ଓଡ଼ିଶା ଦଖଲ କରିବା ବିଜେଡ଼ିର। ସେଇଥିପାଇଁ ପ୍ରଥମ ଥର ପାଇଁ ନିଜ ରାଜନୈତିକ କ୍ୟାରିୟରରେ ନବୀନ ପଟ୍ଟନାୟକଙ୍କୁ ଦୁଇଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବା ପାଇଁ ପଡ଼ିଲା। ବିଜେପିରୁ ଆସନରୁ ମଧ୍ୟ ଲଢ଼ିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଷ୍ଟ୍ରାଟେଜି ମଧ୍ୟ ଯେତିକି ସଫଳତା ଦେଇନଥିଲା। କାରଣ ମୁଁ ଏଇଥିପାଇଁ କହୁଛି, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏମିତି ଅନେକ ଆସନରେ ବିଜେପିର ପ୍ରାର୍ଥୀମାନେ ସଂସଦୀୟ କ୍ଷେତ୍ରରୁ ବିଜୟ ଲାଭ କଲେ। ବିଜେଡ଼ି ଯଦିଓ ବିଧାୟକ କ୍ଷେତ୍ରରେ ଭଲ କଲା, କିନ୍ତୁ ସଂସଦୀୟ କ୍ଷେତ୍ରରେ ବିଜେଡ଼ି ଖରାପ କରିଥିଲା। ଏଥର ତାଠାରୁ ଅଧିକ କ'ଣ ଏମିତି ଷ୍ଟ୍ରାଟେଜି କରାଗଲା ଯେଉଁଥିପାଇଁ ପଶ୍ଚିମ ଓଡ଼ିଶା ବିଜେଡ଼ି ଦଖଲ କଲା?
ନା, ଦେଖନ୍ତୁ, ପଶ୍ଚିମ ଓଡ଼ିଶା ସାଂସଦ ନିର୍ବାଚିତ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ନିର୍ବାଚିତ ହୋଇଥିଲେ, ତାର ଅର୍ଥ ନୁହଁ ସେମାନେ ଯେଉଁ ଟେକେନ୍ ଇନ୍ ଟୁ ଗ୍ରାଣ୍ଟେଡ୍ ପଶ୍ଚିମ ଓଡ଼ିଶା ଆମର ଗଡ଼ ବୋଲି ଭାବିଦେଲେ ଏବଂ କୌଣସି ଲୋକହିତକର, କୌଣସି ପଶ୍ଚିମ ଓଡ଼ିଶାର ଇସ୍ୟୁକୁ ଟେକଅପ୍ କରିବା ପରିବର୍ତ୍ତେ ସେମାନେ ପଶ୍ଚିମ ଓଡ଼ିଶାର କଷ୍ଟୋଡ଼ିଆନ୍ ଟାଇପ୍ର ନିଜକୁ ନିଜେ ଭାବିଲେ। ତାର ଅପରପକ୍ଷରେ ବିଜୁ ଜନତା ଦଳ ସଂଗଠନ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଇସ୍ୟୁକୁ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ସମଲେଶ୍ୱରୀଙ୍କ ମନ୍ଦିରର ଉନ୍ନତିକରଣ ହେଉ ବା ଆମର ଯେଉଁ ସେଠି ଅନ୍ୟାନ୍ୟ ପୀଠ ଅଛି, ଶୈବପୀଠ ସବୁ ଅଛି, ନୃସିଂହନାଥଙ୍କ ପୀଠର ଉନ୍ନତିକରଣ ହେଉ ଏବଂ ସେଠି ଡେଭଲପମେଣ୍ଟ ପ୍ରୋଜେକ୍ଟରେ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ାଏ ପ୍ରୋଜେକ୍ଟ 5T ମୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଟେକଅପ୍ କଲେ ଏବଂ ବିଶେଷ କରି ଚାଷୀମାନଙ୍କର ସମସ୍ୟାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଆଖି ବୁଜିଦେଲେ। ଭାରତୀୟ ଜନତା ପାର୍ଟିର ସାଂସଦମାନେ ସିଏ ତାଙ୍କର ଗୋଟେ ମାନସିକତା ହେଇଯାଇଛି ଯେ ପଶ୍ଚିମ ଓଡ଼ିଶା ଆମର ଗଡ଼, ୟାକୁ ଗ୍ରହଣ କରିବା ପାଇଁ ଲୋକେ ରାଜି ନୁହନ୍ତି। ଆଉ ଲୋକେ ଦେଖୁଛନ୍ତି ଆଜ୍ଞା, ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାରେ ବି ସେଇ ଅବସ୍ଥା। ଆପଣ ବ୍ରହ୍ମପୁର ସହରର ରାମଲିଙ୍ଗମ ପାର୍କ ଦେଖିବେ, କେଉଁ ଭଳିଆ ପରିତ୍ୟକ୍ତ ପୋଖରୀର ଆଜି ଟ୍ରାନ୍ସଫର୍ମେସନ୍ ହେଇ କ'ଣ ହେଇଛି। ଏବଂ ଶିକ୍ଷାନୁଷ୍ଠାନ ବାବଦରେ ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ଲୋକେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେଉଁ ଭଳିଆ ରୂପାନ୍ତକରଣ କାର୍ଯ୍ୟକ୍ରମ ହେଲା ଶିକ୍ଷାନୁଷ୍ଠାନମାନଙ୍କର। ଏବଂ ବର୍ତ୍ତମାନ ବି ସେତେବେଳେ ଯେତେବେଳେ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ ବିଲ୍ଡିଂସ୍ ହେଲା, ଇନଫ୍ରାଷ୍ଟ୍ରକ୍ଚର ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି କ'ଣ କହିଲେ ଯେ ବିଲ୍ଡିଂ ତିଆରି କରିଦେଉଛନ୍ତି, ଶିକ୍ଷକ କୁଆଡ଼ୁ ଆସିବେ? ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ହେଇଗଲା ପରେ ତଥାପି ତାଙ୍କର ସମାଲୋଚନା ମାନେ ବନ୍ଦ ହେଉନି ତାଙ୍କର। ମୋର କହିବାର କଥା ହେଲା, ଲୋକଙ୍କର ଯାହା ଯାହା ମୌଳିକ ସୁବିଧା ସୁଯୋଗ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସାଂସଦମାନେ କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସରକାର କୁହନ୍ତୁ, ଯଦି ଟିକେ ବି ଉଦ୍ୟମ କରିଥାନ୍ତେ ଏବଂ ଉଦ୍ୟମ କରୁଛନ୍ତି ବୋଲି ଲୋକେ ଅନୁଭବ କରିଥାନ୍ତେ, ତାହେଲେ ପଶ୍ଚିମ ଓଡ଼ିଶା ତାଙ୍କ ହାତରୁ ଖସି ନଥାନ୍ତା। ମୁଁ ଏ ପ୍ରସଙ୍ଗରେ ଆଉ ଗୋଟେ କଥା ଆପଣଙ୍କୁ କହିବି, ପଶ୍ଚିମ ଓଡ଼ିଶାବାସୀଙ୍କର ଆଜି କାହିଁକି ଭାରତୀୟ ବିଜୁ ଜନତା ଦଳ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି ଆପଣ ଦେଖନ୍ତୁ। ପଶ୍ଚିମ ଓଡ଼ିଶାବାସୀ ସଦାବେଳେ ଆଗରୁ ଦୀର୍ଘ ଦୁଇ ତିନିଟା ନିର୍ବାଚନ ଆପଣ ଲକ୍ଷ୍ୟ କରିବେ, ଭାବଗତ ଭାବେ ପଶ୍ଚିମ ଓଡ଼ିଶାବାସୀ ଥିଲେ ଭାରତୀୟ ଜନତା ପାର୍ଟି ସହିତ। ଆମେ ଯେଉଁଦିନ ନିର୍ବାଚନରେ ପରାଜୟ ସ୍ୱୀକାର କଲୁ, ଭାରତୀୟ ଜନତା ପାର୍ଟି ଆମଠୁ ନେଇଗଲା କିଛି ଆସନ ଛଡ଼େଇକି, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଷ୍ଟ୍ରାଟେଜି ତିଆରି କରି ଲୋକଙ୍କ ପାଖରେ ପହଞ୍ଚିଲୁ। ପ୍ରତ୍ୟେକ ଇସ୍ୟୁରେ ଆମେ ପଶ୍ଚିମ ଓଡ଼ିଶାର ଲୋକଙ୍କ ହୃଦୟକୁ ଛୁଇଁଲା ଭଳିଆ ଯୋଜନା ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ।
ତାମାନେ ଆପଣ ସ୍ୱୀକାର କରିବା ପାଇଁ ଚାହୁଁଛନ୍ତି ଭୋଟ ରାଜନୀତିରେ ବାଜିମାତ କରିବା ପାଇଁ ଲଗାତାର ଭାବରେ ଆପଣ ଷ୍ଟ୍ରାଟେଜି କରନ୍ତି ନା ବିକାଶ କରି କାମ କରି ଭୋଟ ପାଆନ୍ତି?
ବିକାଶ ଆମର ଆଜ୍ଞା ଗୋଟେ, ଆମର କେବଳ ପରିଚୟ ହେଉଛି ଆଜ୍ଞା ଆମର କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଏବଂ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ସରକାର ଓଡ଼ିଶାରେ ଅଛି, ସେ ସରକାରର କାର୍ଯ୍ୟ, ସେୟା ହିଁ ଆମର ପରିଚୟ। ଆମେ ବାରମ୍ବାର କହି ଆସୁଛୁ, ଆମ ପ୍ରତିଦ୍ୱନ୍ଦ୍ୱୀ ନା ଭାରତୀୟ ଜନତା ପାର୍ଟି ଅଛି ନା କଂଗ୍ରେସ ଅଛି, ଆମର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଆମର ପ୍ରତିଦ୍ୱନ୍ଦିତା ହେଉଛି ଆମର କାର୍ଯ୍ୟ ସହିତ।
ଗଲାଥର ଅପେକ୍ଷା ଆମେ କେତିକି ଉନ୍ନତ ପ୍ରଦର୍ଶନ କରିପାରିବୁ, ଗଲାଥର ଅପେକ୍ଷା କେତିକି ଅଧିକା ଲୋକଙ୍କ ପାଖକୁ ଯାଇପାରିବୁ, ସେଇ କାର୍ଯ୍ୟରେ ଆମେ 365 24/7ରେ ଆମେ ବ୍ୟସ୍ତ ଅଛୁ, ଆମ ସଂଗଠନ ବ୍ୟସ୍ତ ଅଛି। ଏବଂ ବିଶେଷ କରି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରିଛନ୍ତି ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ, ପ୍ରଣବ ପ୍ରକାଶ ଦାସ।
ପ୍ରଣବ ପ୍ରକାଶ ଦାସ ଆଜ୍ଞା।
ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ ମୟୂରଭଞ୍ଜକୁ ସେ ଦାୟିତ୍ୱ ନେଇକି କାମ କଲେ, ଆଜି ଦେଖୁଛନ୍ତି ମୟୂରଭଞ୍ଜର ରେଜଲ୍ଟ କ'ଣ ହେଇଛି। ଆଜି ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ଯାହା ଭଲ ପ୍ରଦର୍ଶନ କରିଥିଲା, ଗଲାଥର ଜିଲ୍ଲା ପରିଷଦ ଅକ୍ତିଆର କରିଥିଲା ଏବଂ ସାଂସଦ କେନ୍ଦ୍ରମନ୍ତ୍ରୀ ସେଠି ଅଛନ୍ତି ଏବଂ ସେଠି ବିଧାୟକମାନେ ଅଛନ୍ତି, କିନ୍ତୁ ଆଜି ଦେଖନ୍ତୁ କ'ଣ ହେଇଛି ସେଠି। ସେଇଭଳି ଭାବେ ଗଜପତି ଜିଲ୍ଲାକୁ ଦେଖିବେ ଆପଣ, ଆମର ଗଜପତି ଜିଲ୍ଲାରେ ଦୁଇଟା ବିଧାନସଭା ଆସନ, ଗୋଟେ କଂଗ୍ରେସ ହାତରେ ମୋହନା, ଆଉ ଗୋଟେ ପାରଳାଖେମୁଣ୍ଡି ଭାରତୀୟ ଜନତା ପାର୍ଟି ହାତରେ। କିନ୍ତୁ ଆମର ସାଂଗଠନିକ ସମ୍ପାଦକ ସେଠି ସଂଗଠନଟାକୁ ଏଭଳି ଆକ୍ଟିଭେଟ୍ କରିଛନ୍ତି, ବର୍ତ୍ତମାନ ସବୁଯାକ ଜିଲ୍ଲା ପରିଷଦରେ ଆମେ ଗଠନ କରିବା ପାଇଁ ଯାଉଛୁ ପାରଳାଖେମୁଣ୍ଡିରେ। ତ ଲୋକଙ୍କ ନିକଟତର ହେବା ପାଇଁ ଯାହା ଆବଶ୍ୟକ ଆମ ଦଳର, ଆମ ସରକାର ସେୟା କରୁଛନ୍ତି, ଆମ ଦଳ ସେୟା କରୁଛି। ତେଣୁ ଆମର ସରକାର ଏବଂ ଦଳ କେବଳ ଷ୍ଟ୍ରାଟେଜି ତିଆରି କରୁନାହାନ୍ତି, ଆମ ସରକାରଙ୍କ କାର୍ଯ୍ୟ ସହିତ ଆମ ଦଳ ଲୋକଙ୍କ ନିକଟତର ହେଉଛି। ଆମେ କେବଳ ଟିଭିରେ ବସି ବାଇଟ୍ ଦେଉନୁ କି ଆମେ ଖବରକାଗଜରେ ଷ୍ଟେଟମେଣ୍ଟ ଦେଉନୁ କି ଲୋକଙ୍କୁ ୱିଣ୍ଡୋ ଡ୍ରେସିଂ କଲା ଭଳିଆ କାର୍ଯ୍ୟକ୍ରମ ମାନେ ଘୋଷଣା କରୁନୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ବିରୋଧୀ ଦଳ ନକାରାତ୍ମକ କଥାବାର୍ତ୍ତା ଏମିତି କରିବେ, ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାନ ହେଉଥିବେ। ଆମେ ବି ଆମକୁ ବେଳେବେଳେ ଖରାପ ଲାଗୁଛି, ଯଦି 30ଟା ଯାକ ମାନେ ଜିଲ୍ଲା ପରିଷଦ ଆମେ ଅକ୍ତିଆର କରିବୁ, ଗୋଟେ ବିରୋଧୀ ଦଳର ଷ୍ଟ୍ରଙ୍ଗ ବିରୋଧୀ ଦଳ ନ ରହିବ, ତାହେଲେ ନିଶ୍ଚିତ ଭାବେ ଆପଣ ଯେଉଁ କହିଲେ ସେ ମନୋଭାବ କେତେବେଳେ ଆସିପାରେ। ଯଦିଓ ବିଜୁ ଜନତା ଦଳର ସଂସ୍କାର ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ କଲଚର ଅଛି, ଏଥିରେ ଔଦ୍ଧତ୍ୟ ବା ଗର୍ବ ଅହଙ୍କାର ମୋଟେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଆପଣ ଦେଖନ୍ତୁ, ସେ ତାଙ୍କର ସଂସ୍କାରରେ ତାଙ୍କର କଲଚର ହିଁ ଚାଲିଛି ବିଜୁ ଜନତା ଦଳ। ତେଣୁ ତଥାପି ଯଦି ବିରୋଧୀ ଦଳ ଭୂମିକା ନିର୍ବାହ କରିବା ପାଇଁ କେହି ନଥିବେ, ଆମେ ତ ଆଉ ଦାୟିତ୍ୱ ନେଇପାରିବୁନୁ ବିରୋଧୀ ଦଳକୁ ନିର୍ବାଚିତ କରେଇକି ଆଣିକି ତାଙ୍କ ଜାଗାରେ ବସାଇବା ପାଇଁ ବୋଲିକି। ତେଣୁକରି ଆପଣ ଯେଉଁ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବିରୋଧୀ ଦଳ ନେତାମାନେ, କଂଗ୍ରେସର ବୟୋଜ୍ୟେଷ୍ଠ ନେତା ସମ୍ମାନସ୍ପଦ ନରସିଂହ ମିଶ୍ର, ସେଥିପାଇଁ ଆମକୁ ଟିକେ ଖରାପ ଲାଗିଲା, କାରଣ ଗଣତି ସରିନି, ଆପଣଙ୍କ ଭୋଟ ସେୟାର ଆପଣ ଜାଣିନାହାନ୍ତି, ଆପଣ ଦ୍ୱିତୀୟ ସ୍ଥାନରେ ରହିବେ କି ବିଜେପି ଦ୍ୱିତୀୟ ସ୍ଥାନକୁ ଯିବ ଆପଣ ଜାଣିନାହାନ୍ତି।
କିନ୍ତୁ ଆପଣ ତ ଏକ ପ୍ରଥମ ସ୍ଥାନରେ ରହୁଛନ୍ତି, ଏକଥା ଜଣା ପଡ଼ିସାରିଛି ଏବଂ ଆବସୋଲ୍ୟୁଟଲି ମେଜରିଟି ଆଡ଼କୁ ଯାଉଛନ୍ତି, କ୍ଲିନ୍ ସୁଇପ୍ ଆଡ଼କୁ ଯାଉଛନ୍ତି, ସେଇଥିପାଇଁ ତାଙ୍କର ସେ ବୟାନ।
ଆପଣ ନାଇଁ, କିନ୍ତୁ ଆଜ୍ଞା କଂଗ୍ରେସ ଦଳ ନିଜର ସ୍ଥିତି ଜାଣନ୍ତୁ। ଆମେ କ୍ଲିନ୍ ସୁଇପ୍ କରୁଛୁ ବୋଲି କ'ଣ ଆମେ କହୁଛୁ?
ହଁ, ନାଇଁ, ମୋ ପ୍ରଶ୍ନ ହେଉଛି ଯେ ନରସିଂହ ମିଶ୍ରଙ୍କ କଥାକୁ ଆପଣ ଯେଉଁ ପ୍ରସଙ୍ଗ କରୁଛନ୍ତି ବା ଉତ୍ଥାପନ କରୁଛନ୍ତି ପ୍ରଶ୍ନ, ଯେଉଁଠି କ୍ଷମତା ଅଧିକ ରହିବ ସେଠି କରପସନର ଆଶଙ୍କା ରହେ କି ନାହିଁ?
ଲୋକେ ଜନ ତାହେଲେ ସେ ପ୍ରଶ୍ନ ଯେଉଁ ଉଠାଉଛନ୍ତି ଆଜ୍ଞା, ଜନମତକୁ କୋଶ୍ଚିନ୍ କଲା ଭଳିଆ କଥାଟା ହଉନି।
ହଁ
ଜନତା, ସାଧାରଣ ଜନତା ଯଦି ପସନ୍ଦ କଲେ ଗୋଟେ ରାଜ୍ୟରେ ଗୋଟେ ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାହେଲେ ଜନତାଙ୍କର ମତକୁ, ଜନମତକୁ ଯଦି ପ୍ରଶ୍ନ କରାଯାଏ ନିର୍ବାଚନ ପରେ, କ'ଣ କରାଯିବା କଥା ଏଇଟା?
ହଁ, ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ପ୍ରକୃତରେ ଖରାପ ପ୍ରଦର୍ଶନ କରିଛି, ସ୍ୱୀକାର କରିବା ପାଇଁ ପଡ଼ିବ। ଗୋଟେ ବଡ଼ ସମ୍ଭାବନା ଥିଲା କଂଗ୍ରେସ ପାଇଁ, ଅନ୍ତତଃ ବିଜେପିର ଯେଉଁ ଭୋଟ ସେୟାର କମିଲା ତାକୁ କଂଗ୍ରେସକୁ ନିଆଯାଇ ପାରିଥାନ୍ତା, କଂଗ୍ରେସ ସେଠି ଏନକ୍ୟାସ୍ କରିପାରିଥାନ୍ତା, ଭୋଟ ରୂପାନ୍ତରିତ ହୋଇପାରିଥାନ୍ତା। ବିଜେପିର ଯେଉଁ ଭୋଟ କମିଲା ତାହା ବିଜେଡି ପାଖକୁ ଗଲା ପଛେ ବିପକ୍ଷ ଭୋଟ ଭାବରେ କଂଗ୍ରେସ ପାଖକୁ ଆସିଲାନି। ଏକ ଇଏ ଗୋଟେ ପ୍ରସଙ୍ଗ। ଏବଂ ଗତକାଲିଠାରୁ ନରସିଂହ ମିଶ୍ରଙ୍କ ଗୋଟେ ବୟାନକୁ ନେଇକି ବହୁତ ଜୋରେ ଚର୍ଚ୍ଚା ଚାଲିଛି ଅନ୍ତତଃ ବିଜେଡି ଶିବିରରେ।
ତେଣୁ ଜନମତକୁ ତ ଆମେ ସ୍ୱୀକାର କରୁଛୁ। ଜନମତକୁ ସ୍ୱୀକାର ଯେଉଁମାନେ କରିବେ ନାହିଁ, ସେମାନେ ଜନଗଣଙ୍କ ପାଖରେ ଭୋଟ ଭିକ୍ଷା କରିବାର ତାଙ୍କର ନୈତିକ ଅଧିକାର ମଧ୍ୟ ନାହିଁ। ଆମେ ଜନମତକୁ ବିନମ୍ରତା ପୂର୍ବକ ସ୍ୱୀକାର କରୁଛୁ। ତା ମାନେ ନୁହେଁ ଶାସକ ଦଳ ଯେତେ ସଂଖ୍ୟାରେ ଭୋଟ ପାଇକି ନିର୍ବାଚିତ ହେଲେ ମଧ୍ୟ ଶାସକ ଦଳର ଭୁଲଟାକୁ ଆମେ ଭୁଲ କହିବୁନୁ। ଶାସକ ଦଳ ଯେତେବେଳେ ଭୁଲ କରୁଥିବ, ତାକୁ ବିରୋଧୀ ଦଳର ଯେଭଳି ଭାବରେ ଆମେ ରାଜନୀତି ପାର୍ଟିରେ ରହିଛୁ, ପଲିଟିକାଲ ପାର୍ଟି ହିସାବରେ ଆମେ ତାକୁ ବିରୋଧ କରିବୁ। ଯେଉଁଠି କରପସନ୍ ହେବ, କଂଗ୍ରେସ ତାକୁ ଉଠେଇବନି, ତାକୁ କିଏ ଉଠେଇବ? ଯେଉଁଠି ଲୋକଙ୍କର ପୀଡ଼ା ଉପରେ କୋରଡ଼ା ମାଡ଼ କରିବ ହେଉଛି ବିଜୁ ଜନତା ଦଳର ସରକାର, ସେଠି ଆମେ ଉପସ୍ଥାପନ କରିବୁନୁ। ଦୁର୍ନୀତି ହେବ, ଦୁର୍ନୀତି ବିରୁଦ୍ଧରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ କିଏ ଆଣିଥିଲା? କଂଗ୍ରେସ ଦଳ ଆଣିଥିଲା। ଏବଂ ତାକୁ ନେଇକି ଯଦି ଆମେ ଆନ୍ଦୋଳନ କରିବୁ, ତାହେଲେ ସେ ଆମର ଅଧିକାର। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖରେ ଗ୍ରହଣୀୟତା ହେଇନାହୁଁ, ଲୋକମାନେ ଆମକୁ ନକାରାତ୍ମକ ଭାବରେ ଦେଖିଛନ୍ତି, ଅତୀତର କେତେ ପାପ ଆମେ କରିଛୁ, ସେ ପାପକୁ କାହିଁକି କ୍ଷମା କରୁନାହାନ୍ତି, ତାର ଯଦି ଗୋଟେ ଲିଷ୍ଟ ଜାରି ହୁଏ ବିଜୁ ଜନତା ଦଳର 22 ବର୍ଷ ଶାସନ ଭିତରେ, ତାହେଲେ ତାକୁ ଆମେ ଆଉ ଗଣିପାରିବୁନୁ। କି ତାହା ସତ୍ତ୍ୱେ ଜନତା ଦେଖୁଛନ୍ତି survival, fittest of the survival, fittest of the survival ଦେଖିଲା ବେଳେ ସେତେବେଳେ ଆମେ କେଉଁଠି ନା କେଉଁଠି ପଛଘୁଞ୍ଚାରେ ରହିଛୁ, ପଛରେ ପଡ଼ିଯାଇଛୁ, ଲୋକଙ୍କ ଆଶୀର୍ବାଦ ପାଇନାହୁଁ। କିନ୍ତୁ ତା ନୁହେଁ ଆମେ ଲୋକଙ୍କ ପାଖରେ ସରକାରର ଭୁଲ, ସରକାରର ଗଲତି, ସରକାରର ଅପାରଗତା ତାକୁ ନେଇକି ଆମେ ଆଗକୁ ଯିବୁନୁ।
ତ ଏଇ ନିର୍ବାଚନ ପୁଣି ଥରେ ପ୍ରମାଣିତ କରିଛି କି ନବୀନ ଅପରାଜୟ ବା ଅପ୍ରତିଦ୍ୱନ୍ଦ୍ୱୀ, କେଉଁ ଶବ୍ଦକୁ ଆପଣ ଗ୍ରହଣ କରିବେ ଅଧିକ?
ସଂଗ୍ରାମ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଲଗାତାର ଭାବରେ କେବଳ ଭାରତବର୍ଷରେ ନୁହେଁ, ଓଡ଼ିଶାରେ ନୁହେଁ, ଗୋଟିଏ ସମୟ ଥିଲା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଦୀର୍ଘ ଦିନ ଧରିକି ମୁଖ୍ୟମନ୍ତ୍ରୀ ଥିଲେ, ତାର ରେକର୍ଡକୁ ବର୍ତ୍ତମାନ ନବୀନ ବାବୁ କାଟିଛନ୍ତି।
ଓକେ,
ଆମେ ଦେଖୁଥିଲେ ଅତୀତରେ ସଚିନ ତେନ୍ଦୁଲକରଙ୍କର ରେକର୍ଡକୁ ମଧ୍ୟ ବହୁ ଲୋକ କାଟୁଛନ୍ତି କ୍ରୀଡ଼ାବିତ। ରେକର୍ଡ କାହାର ପରମାନେଣ୍ଟ ନୁହେଁ। ମୁଁ ବିନମ୍ରତା ପୂର୍ବକ ଆପଣଙ୍କ ଆଗରେ, ଦର୍ଶକମାନେ ଦେଖୁଛନ୍ତି, କହିବାକୁ ଚାହେଁ, ଭଲ କାମକୁ ଲୋକମାନେ ସବୁବେଳେ ସ୍ୱୀକୃତି ଦିଅନ୍ତି ଏବଂ ଯେତେବେଳେ ଭୋଟ ପରିସର କଥା ଆସେ, କୋଉଠି ନା କୋଉଠି ବିରୋଧୀ ଦଳର ବନ୍ଧୁ ମୋର ଅଛନ୍ତି, ସେ କହିପାରନ୍ତି।